ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ରାସ୍ତାରେ ସମସ୍ତଙ୍କର ପସନ୍ଦର ଆଡ୍ଡାସ୍ଥଳୀ ପାଲଟିଛି ତନୁ ଚା ଦୋକାନ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଦୋକାନର ପ୍ରକୃତ ନାମ ବାବା ମୁକ୍ତେଶ୍ୱର ଚା ଦୋକାନ। ହେଲେ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ପଥିକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ତନୁ ଚା ଦୋକାନ ଭାବେ ହିଁ ଜାଣନ୍ତି। ତନୁଙ୍କର ଚା ପ୍ରସ୍ତୁତି କରିବାର ପ୍ରଣାଳୀ ଟିକେ ନିଆରା ଓ ସ୍ୱାଦିଷ୍ଟ। ଏଠାରେ ଯିଏ ଥରେ ଚା ପିଇଛି, ସେ ତାର ସ୍ୱାଦ ଭୁଲି ପାରିନାହିଁ। ଖଲ୍ଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୋକେ କେବଳ ଏହି ଚାର ମଜା ନେବା ପାଇଁ ସକାଳେ ଓ ସନ୍ଧ୍ୟାରେ ଭେଜିପୁଟରେ ଲମ୍ବା ଲାଇନ୍ ଲଗାନ୍ତି। କେବଳ ସ୍ଥାନୀୟ ଲୋକ ନୁହନ୍ତି, ବ୍ରହ୍ମପୁର ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ଯାଇଥିବା ବାଇକ୍ ଓ କାର୍ ଚାଳକମାନେ ମଧ୍ୟ ଏଠାରେ ଗାଡ଼ି ଅଟକାଇ କପେ ଚା ପିଇ ତୃପ୍ତ ହୋଇଥାନ୍ତି।
ଏଠି ଆମେ ଯେତେ କାମ ଥାଉ, ଯାହା ବି ଥାଉ, ଦିନ ଯାକ ଆମେ ପରିଶ୍ରମ କରୁ, କାମ କରୁ, ସନ୍ଧ୍ୟା ହେଲେ ତନୁ ଭାଇଙ୍କ ଚା ଦୋକାନ ଆମକୁ ପାଗଳ କରିଦିଏ। ଏତେ ସୁନ୍ଦର ଚା ହୁଏ ଯେ ଚା ପିଇବା ପାଇଁ ଆମେ 15 କିଲୋମିଟର ପ୍ରତିଦିନ ଏଠି ସନ୍ଧ୍ୟାବେଳେ ଆସୁ। ମୁଁ ଏକା ନୁହେଁ, ଆମ 10-15 ଜଣ ସାଙ୍ଗ ଏଠାକୁ ଆସୁ। ଏଠି ଘଣ୍ଟାଟେ 2 ଘଣ୍ଟା ବସୁ, ତନୁ ଭାଇଙ୍କ ଚା ପିଉ ଏବଂ ସାଙ୍ଗସାଥି ସବୁ ଖଟି କରୁ, ତାପରେ ଘରକୁ ଯାଉ।
ତ ଆମେ ଯେବେ ବି ଭୁବନେଶ୍ୱର ଯାଉ, ଏପଟେ ଫ୍ୟାମିଲି ଯାଉ କି ସାଙ୍ଗ ହେଇକି ଯାଉ କି କ'ଣ କାମରେ ଯାଉ, ଗଲାବେଳେ ମନେ ପଡ଼େ ଯେ ଏଇଠୁ ଗୋଟେ ବାହାରିଲା ବେଳୁ ହିଁ ମନରେ ଗୋଟେ ଆସେ ଯେ ଏଇ ଜାଗାରେ ଆମେ ଆମର ଯେଉଁ ଗେଟ୍ଟା ପରେ ପରେ ଯେଉଁ ଚାହା ଦୋକାନଟା ଅଛି, ତନୁ ଭାଇଙ୍କର ଚାହା ଦୋକାନ, ସେଇ ଚାହା ଦୋକାନରେ ଟିକେ ଚାହା ପିଇଲେ ଫ୍ରେଶ୍ ଲାଗେ, ଭଲ ଚାହା।
ଭେଜିପୁଟ ଗ୍ରାମର 36 ବର୍ଷୀୟ ଯୁବକ ତନୁଜ କୁମାର ସୁବୁଦ୍ଧି ଦୀର୍ଘ 15 ବର୍ଷରୁ ଅଧିକ ସମୟ ହେବ ସେ ଜାତୀୟ ରାଜପଥ କଡ଼ରେ ଏହି ଚା ବ୍ୟବସାୟ କରି ଆସୁଛନ୍ତି। ପୂର୍ବରୁ ସେ ଛୋଟ କପ୍ ଚା 5 ଟଙ୍କା, ବଡ଼ କପ୍ 10 ଟଙ୍କାରେ ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ କ୍ଷୀର, ଚିନି, ଅମୁଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାରୁ ସେ ଏବେ ଛୋଟ କପ୍ 10 ଟଙ୍କା ଓ ବଡ଼ କପ୍ 20 ଟଙ୍କାରେ ବିକ୍ରି କରୁଛନ୍ତି। ଏହି ଚା ଦୋକାନରୁ ଯାହା ଆୟ ହୁଏ, ସେଥିରେ ତାଙ୍କ ପରିବାର ବେଶ୍ ଭଲରେ ପ୍ରତିପୋଷଣ ହୋଇଯାଏ। ତେବେ ଆୟ ଅପେକ୍ଷା ଗ୍ରାହକଙ୍କ ସନ୍ତୁଷ୍ଟି ତନୁଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ଭେଜିପୁଟ ଅଞ୍ଚଳ ଏବେ ତନୁ ଚା ଦୋକାନ ପାଇଁ ହିଁ ସମସ୍ତଙ୍କ ପାଖରେ ପରିଚିତ ସାଜିଛି।
15 ବର୍ଷ ହେଲା ଚା ଦୋକାନ ହେଲା। ଆଗ ଏବେ ଥିଲା 10 ଟଙ୍କା, 5 ଟଙ୍କା, ଏବେ 20 ଟଙ୍କା, 10 ଟଙ୍କା ଅଛି। ଆଉ ଏବେ ଗ୍ୟାସ୍ ଫ୍ୟାସ୍ ରେଟ୍ ହେବାରୁ 20 ଟଙ୍କା ତ 10 ଟଙ୍କା ଅଛି। ଆଉ ଆମର ଏଠି ସାଧାରଣତଃ ବ୍ରହ୍ମପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତିକି ଲୋକ ଅଫିସିଆଲି ଅଫିସର ମାନେ ଆସନ୍ତି, ଏଠି ପିଅନ୍ତି। ଏଠି ଭଲ ଚା ମିଳେ। ଏଠି ଆମର ଯିଏ ବ୍ରହ୍ମପୁର ଭୁବନେଶ୍ୱର ଯିଏ ଯିବା ଆସିବା ବି ଏଠି ରହିବାଟା ବାଧ୍ୟ।
ତ ତନୁର କି ଭାବରେ ସେ ଭାବରେ ଅଛି, ସେ ଚାର କାଇଦା କରିସ୍ମା ଏବଂ ଚା ପ୍ରେମୀ ଯିଏ ଅନୁଭବ କରିପାରିବ ଚାର ଭାବ କେମିତି ଅଛି ଆଉ ସେ କେଦୂର ମେଳାପି ଏ ଚା ପାଇଁ ଭେଜିପୁଟ ଦିନେ ପ୍ରଖ୍ୟାତ ହେଇଛି।
ପ୍ରତିବର୍ଷ ମେ 21 ତାରିଖକୁ ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ଚା ଦିବସ ରୂପେ ପାଳନ କରାଯାଏ। ତାର ସାମାଜିକ ଓ ଅର୍ଥନୈତିକ ଗୁରୁତ୍ୱକୁ ସ୍ୱୀକୃତି ଦେବା ଏବଂ ଏହାର ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଚା ଦିବସର ଏହି ଶୁଭ ଅବସରରେ ସମସ୍ତ ଚା ବ୍ୟବସାୟୀ ଏବଂ ଚା ପ୍ରେମୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।